ମଣ୍ଡିର ଯେଉଁ ରଖିଛନ୍ତି କେନ୍ଦ୍ର ସରକାର 30 ତାରିଖ ପର୍ଯ୍ୟନ୍ତ ରଖିଛନ୍ତି, 30 ତାରିଖରୁ ଅଧିକା ବଢ଼େଇ ଦେଉନାହାନ୍ତି, ଟାଇମ୍ ବଢ଼େଇ ଦେଉନାହାନ୍ତି। ମଣ୍ଡିରେ ଯେତେ ଧାନ ଅଛି ସବୁ ଉଠି ଯାଇପାରିବ। କେନ୍ଦ୍ର ସରକାର ଯେଉଁ ଟାଇମ୍ କରିଦେଇଛନ୍ତି ଯେ ଜୁନ୍ 30 ତାରିଖ ପରେ ଆଉ ଉଠିପାରିବ ନାହିଁ ଧାନ, ତେଣୁ ସେ ନିୟମକୁ ସେ ଉଠାଇ ଦିଅନ୍ତୁ ଯେ ବର୍ଷ ସାରା ଯେତେ ଅଛି ଧାନ ସବୁ ଉଠାଇବାକୁ ସରକାର ବାଧ୍ୟ, ଉଠାଇବେ ଧାନ। କିନ୍ତୁ ସେ ଯେଉଁ ଟାଇମ୍ କରିଛନ୍ତି ସେ ଟାଇମ୍ ଭିତରେ ସରକାର ଯେତିକି କିଣିବା କଥା କିଣିଛନ୍ତି। ପ୍ରକୃତ ଚାଷୀ କିଏ ସେ ଅଛନ୍ତି, ସେ ଗୋଟେ ତାଲିକା ଦେଉନାହାନ୍ତି ସରକାରଙ୍କୁ, ଏଇମାନେ ହେଉଛନ୍ତି ପ୍ରକୃତ ଚାଷୀ, ସେ ବାଛିକି ଗୋଟେ ତାଲିକା ଦିଅନ୍ତୁ। ସରକାର ଇନକ୍ୱାରି କରିବେ, ଯଦି ପ୍ରକୃତ ଚାଷୀଙ୍କ ତାଲିକା ସେ ଦେବେ, ସରକାର ଇନକ୍ୱାରି କରିବେ, ତାକୁ ଧାନ କିଣିବେ। ସେମାନେ ପ୍ରକୃତ ଚାଷୀଙ୍କ ତାଲିକା ଦିଅନ୍ତୁ। ସେ କେତେଟା ଚାଷୀଙ୍କୁ ତାଲିକା ଦେଲେଣି ସରକାରଙ୍କ ପାଖରେ, ଏତିକି ପ୍ରକୃତ ଚାଷୀ, ଏତିକି ଅପ୍ରକୃତ ଚାଷୀ, ସେ ଗୋଟେ ତାଲିକା ଦିଅନ୍ତୁ। ସେ ନିର୍ବାଚନ ଅଛି, ବିଭିନ୍ନ ପ୍ରକାର କଥା କହିବେ, ଚାଷୀଙ୍କ କଥା କହିବେ, ଘର କଥା କହିବେ, ବିଭିନ୍ନ କଥା କହିବେ, କିନ୍ତୁ ଲୋକ ତାକୁ ଗ୍ରହଣ କରିବେ ନାହିଁ। ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କ ପାଇଁ ଓଡ଼ିଶାରେ କାମ କରୁଛନ୍ତି, ଉନ୍ନତିମୂଳକ କାମ ଯେଉଁଭଳି ଭାବରେ ଓଡ଼ିଶାରେ ଚାଲିଛି, ସାଧାରଣ ଲୋକ ଓଡ଼ିଶାରେ ତାକୁ ସେ ତାଙ୍କ କଥାକୁ ଗ୍ରହଣ କରିବେ, ନବୀନ ପଟ୍ଟନାୟକଙ୍କ କଥାକୁ। କିନ୍ତୁ ବିଜେପି ବାଲା ଯେତେ ନାଟକ କଲେ ମଧ୍ୟ ତାଙ୍କ ନାଟକ ସାଧାରଣ ଲୋକ ଦେଖିବେ ନାହିଁ। କାହିଁ କୌଣସି ଦୁର୍ନୀତି କଥା ତ ରାଜ୍ୟ ସରକାରଙ୍କୁ ଜଣାଇ ନାହାନ୍ତି। ଯେଉଁ ଟିମ୍ ଆସିଥିଲେ, ଟିମ୍ ତ ଆସି ସରକାରଙ୍କୁ ପ୍ରଶଂସା କରିକି ଯାଇଛନ୍ତି ଯେ ସରକାର ବନ୍ୟା ସମୟରେ ଭଲ କାମ କରିଛନ୍ତି, କୋଭିଡ଼ ସମୟରେ ଭଲ କାମ କରିଛନ୍ତି। ଯେତେବେଳେ କେନ୍ଦ୍ରରୁ ଯେଉଁ ନେତା ଆସିଛନ୍ତି, ଯେଉଁ ଟିମ୍ ଆସିଛନ୍ତି, କେନ୍ଦ୍ର ସରକାରଙ୍କର ଯେତେବେଳେ ଯେଉଁ ନେତା ଆସିଛନ୍ତି ରାଜ୍ୟକୁ, ରାଜ୍ୟ ସରକାରଙ୍କର ସମସ୍ତ କଥାକୁ ସେ ସବୁବେଳେ ପ୍ରଶଂସା କରିକି ଯାଇଛନ୍ତି। ଇଏ ରାଜ୍ୟରେ ଯେଉଁ ବିଜେପି ନେତା ଅଛନ୍ତି, ତାଙ୍କର ରାଜ୍ୟ କେନ୍ଦ୍ର ସାଙ୍ଗରେ ପଡ଼ୁନାହିଁ କି? ଯଦି ପଡ଼ୁନାହିଁ, ତାଙ୍କର ଟିକେ କେନ୍ଦ୍ର ସାଙ୍ଗରେ କଥାବାର୍ତ୍ତା ହେଉନାହାନ୍ତି। କଥାବାର୍ତ୍ତା ହେଇକି ଷ୍ଟେଟମେଣ୍ଟ ଦିଅନ୍ତୁ, ପ୍ରେସମିଟ୍ କରନ୍ତୁ।